ମସ୍କ ଟ୍ୱିଟର କିଣାବିକାକୁ ମଞ୍ଜୁରୀ। 44 ବିଲିୟନ ଡଲାରର କିଣାବିକା ଚୁକ୍ତିକୁ ଟ୍ୱିଟରର ଅଂଶଧନକାରୀଙ୍କ ଅନୁମୋଦନ। ଚୁକ୍ତିରୁ ଓହରିବା ପାଇଁ ଆଇନଗତ ଲଢ଼େଇ ଜାରି ରଖିଛନ୍ତି ମସ୍କ। ଆସନ୍ତା ମାସରେ କୋର୍ଟରେ ହେବ ଶୁଣାଣି। ସ୍କଟଲ୍ୟାଣ୍ଡରୁ ବକିଂହାମ ପ୍ୟାଲେସ୍ ପହଞ୍ଚିଥିଲା କୁଇନ୍ ଦ୍ୱିତୀୟ ଏଲିଜାବେଥଙ୍କ ମରଶରୀର। ବର୍ଷା ସତ୍ତ୍ୱେ ବିଦାୟ ଜଣାଇବାକୁ ପହଞ୍ଚିଲେ ହଜାର ହଜାର ଲୋକ। 19ରେ ଶେଷକୃତ୍ୟ, ଯୋଗଦେବେ ବିଶ୍ୱର 500ରୁ ଅଧିକ ନେତା। ରୁଷିଆ ବେଲାରୁଷକୁ ମିଳିନି ନିମନ୍ତ୍ରଣ। ଆଜି ମୁମ୍ବାଇରେ Make in Odisha Investors Meet କାର୍ଯ୍ୟକ୍ରମରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁଞ୍ଜିନିବେଶ ପାଇଁ କରିବେ ଆମନ୍ତ୍ରଣ। ମିଟ୍ ପୂର୍ବରୁ ଶିଳ୍ପ ଜଗତର ଟପ୍ ଅଧିକାରୀଙ୍କ ସହ ମୁଖ୍ୟ ଶାସନ ସଚିବଙ୍କ 1-to-1 ବୈଠକ। କାଲି ବିଏସ୍ଇରେ ବେଲ୍ ବଜାଇବେ ନବୀନ। 18ରୁ ଆଉ ଏକ ଲଘୁଚାପ ସମ୍ଭାବନା। 17ରୁ ବର୍ଷା ବଢ଼ିବ, 23 ପର୍ଯ୍ୟନ୍ତ ଗାଳିବ। ଏପଟେ ଅବପାତ ପୁରା ଦୁର୍ବଳ, ହେଲେ କୋହଲା ପାଗ ସାଙ୍ଗକୁ ଲାଗି ରହିଛି ବର୍ଷା। 24 ଘଣ୍ଟା ପାଇଁ 24 ଜିଲ୍ଲାକୁ ୟେଲୋ ଆଲର୍ଟ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ଏବଂ ଚୀନକୁ ବିପଦ ଟାଇଫୁନ୍ ମୁଇଫା। ଆଜି ମଧ୍ୟାହ୍ନରେ ସାଂଘାଇରେ କରିପାରେ ଲ୍ୟାଣ୍ଡଫଲ୍। ପୂର୍ବ ଚୀନରେ ଲଗାଣ ବର୍ଷା ସାଙ୍ଗକୁ 150ରୁ ଅଧିକ କିଲୋମିଟର ବେଗରେ ବହୁଛି ପବନ। ହଜାର ହଜାର ଲୋକଙ୍କୁ କରାଗଲାଣି ସ୍ଥାନାନ୍ତର।